Hi everyone, welcome back to my YouTube channel. ମୁଁ ବହୁତ ଦିନ ପରେ ମୋ ଚ୍ୟାନେଲ୍ର ଭିଡ଼ିଓ କରୁଛି, because ମୋର ଟିକେ ଏକ୍ଜାମ୍ ହେରିକା ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ବଟ୍ ଏବେଠୁ ମୁଁ କଣ୍ଟିନ୍ୟୁଜ୍ ତ ନୁହଁ, ବଟ୍ ଭିଡ଼ିଓ କରିବାକୁ ଟ୍ରାଏ କରିବି ଏବେ। ଆଣ୍ଡ ଅବି ତ ଜାନୁଆରୀ ଏଣ୍ଡ ହେଇ ଆସିଲାଣି ଆଣ୍ଡ ଫେବୃଆରୀ ଷ୍ଟାର୍ଟିଂ ହେଇଗଲାଣି। ସୋ ମୁଁ ଭାବିଛି ମୁଁ ଫେବୃଆରୀ ମାସରେ ବହୁତ ସାରା ଭିଡ଼ିଓ କରିବି ଆଣ୍ଡ ବହୁତ ସାରା ପ୍ରୋଗ୍ରାମ୍ସ ଅଛି, ବହୁତ ବହୁତ କିଛି ଅଛି ସବୁ। ସେଥିପାଇଁ ମୁଁ ଫେବୃଆରୀ ମାସରେ ଭିଡ଼ିଓ କରିବା ଷ୍ଟାର୍ଟ କରିବି। ଆଣ୍ଡ ଆଉ ଗୋଟେ ବି ମେନ୍ ରିଜନ୍ ହେଉଛି ମୋତେ, because February is my birthday month। ସେଥିପାଇଁ ତ ମୁଁ ମୋ ବର୍ଥଡ଼େ ପାଇଁ କ'ଣ ସବୁ ସପିଂ କରିବି, କ'ଣ ସବୁ କରିବି, ସେଥିପାଇଁ ମୁଁ ଅବିଠୁ ଭିଡ଼ିଓ କରିବା ଆରମ୍ଭ କରିଦେଇଛି। ସୋ ବହୁତ ସାରା କିଛି ମୁଁ ମାନେ ମୁଁ ପ୍ଲାନ୍ କରିଛି, ଏମିତି କରିବି, ସେମିତି କରିବି, ବଟ୍ କିଛି ହେଇପାରିବନି, I know that. But ମୁଁ କିଛିଟା ଟ୍ରାଏ କରିବି କରିବା ପାଇଁ। ଆଣ୍ଡ ତା ପାଇଁ ମୋ ବର୍ଥଡ଼େ ପାଇଁ କିଛି ସପିଂ କରିବା, ମୁଁ ଅନଲାଇନ୍ ହଉ, ଅଫଲାଇନ୍ ହଉ, ଯେଉଁଠି ବି ମୁଁ କିଛି ସପିଂ କରିଛି କି କରିବି ଆଗକୁ। ଏବେ ତ କରିନି, ଯେତିକି ଜଷ୍ଟ ଅନଲାଇନ୍ରୁ କିଛିଟା ମୁଁ ସପିଂ କରିଥିଲି, ବାସ୍ ସେତିକି। ସୋ ମୁଁ ମୋ ବର୍ଥଡ଼େ ପାଇଁ ତ ନୁହଁ, ମାନେ ଏମିତି ମୋ ସ୍କିନ୍ କେୟାର୍ ପାଇଁ ବି କିଛିଟା ପ୍ରଡ଼କ୍ଟ ମୁଁ ଏବେ ଅନଲାଇନ୍ରୁ ସବୁ ଅର୍ଡ଼ର କରିଥିଲି। କିଛିଟା ମୋର ରିପରଚେସ୍ କରିଛି ଆଉ କିଛିଟା ନୂଆ ପରଚେସ୍ କରିଛି। ଆଣ୍ଡ ଆଜି ସେ ବକ୍ସ ଓପନିଂ ମୁଁ ଆପଣଙ୍କ ସହିତ କରିବି। ଏଇଟା ହେଉଛି ମୋର ଗୋଟେ ହଲ୍ ଭିଡ଼ିଓ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଗକୁ ବହୁତ ସାରା ଅଛି ସେୟାର କରିବାକୁ ଆପଣଙ୍କ ସହିତ। ସୋ ବେଶୀ ନ ଗପି ଆଜି ଚାଲନ୍ତୁ ଭିଡ଼ିଓ ଅନବକ୍ସିଂ କରିବା ମୋର ଗୋଟେ ପାର୍ସଲର। ଯେଉଁ ପାର୍ସଲଟା ମୁଁ ଆଜି ଅନବକ୍ସିଂ କରିବି, ସେଇଟା ହେଉଛି ମୋ ପର୍ପଲ୍ର ପର୍ପଲ୍ ଅନବକ୍ସିଂ। ମୁଁ ବହୁତ ସାରା ମଗେଇ, ବହୁତ ସାରା ତ ନୁହଁ, କମ୍ ଜିନିଷ, ବହୁତ କମ୍ଟା ମଗେଇଥିଲି ଜିନିଷ। ବେଶୀ ତ ମୋ ସ୍କିନ୍ କେୟାର୍ ଆଉ ହେୟାର୍ କେୟାର୍ ଉପରେ ହିଁ ମୁଁ ମଗେଇଛି। ସୋ ଚାଲନ୍ତୁ ବକ୍ସକୁ ଓପେନ୍ କରିବା ଆଣ୍ଡ ଦେଖିବା ଆ ଭିତରେ କ'ଣ ଆସିଛି, କେମିତି ଆସିଛି। ମୁଁ ଭିଡ଼ିଓ କରିବି ବୋଲି ଏଇଟା ସକାଳୁ ଆସିଲାଣି, ମୁଁ ଟୋଟାଲି ବି ୟାକୁ ଓପେନ୍ କରିନି, ମୁଁ ଭିଡ଼ିଓ କରିବି ବୋଲି ଖାସ୍ କରି। ତ ଫାର୍ଷ୍ଟ ତ ଆପଣ ମୋର ବହୁତ ସାରା ମେକଅପ୍ ଭିଡ଼ିଓରେ କି ସ୍କିନ୍ କେୟାର୍ ତ ମୁଁ ଏତେ ଛାଡ଼ିନି, ଯେତିକି ବି ଛାଡ଼ିଛି ଆପଣ ସେସବୁ ଭିଡ଼ିଓରେ ଦେଖିଥିବେ। ମୁଁ ଯେଉଁ ଟୋନର୍ଟା ୟୁଜ୍ କରେ, ମୋର ସେଇଟା ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ଟୋନର୍। ତ ସେଇଟାକୁ ମୁଁ ରିପରଚେସ୍ କରିଥିଲି because ମୋର ସରିଯାଇଥିଲା ସେଇଟା। ସୋ ଏଇଟା ମୋ ରୋଜ୍ ହିପ୍ ସିରମ୍, ଏ ସରି ସରି, କ'ଣ ଟୋନର୍। ଆଣ୍ଡ ମୋର ସନସ୍କ୍ରିନ୍ ବି ସରିଯାଇଥିଲା ଆଣ୍ଡ ମୁଁ ଏଇ ଗୋଟେ ଆକ୍ୱାଲୋଜିକାଲର ସନସ୍କ୍ରିନ୍ ଅର୍ଡ଼ର କରିଥିଲି। ମୁଁ ୟା ବିଷୟରେ ବହୁତ ଶୁଣିଛି, ତ ୟାକୁ ଏବେ ଟ୍ରାଏ କରିକି ଦେଖିବା କେମିତି କ'ଣ ତା'ର। ଆଣ୍ଡ ଏଇଟା କ'ଣ ମୁଁ ଲିଟରାଲି ଜାଣିପାରୁନି। ମାନେ ମୁଁ ଆକ୍ଚୁଆଲି ବୋଟଲ୍ ଅର୍ଡ଼ର କରିଥିଲି, ବଟ୍ ଇଏ କ'ଣ ଏମିତି ଆସିଛି ମୁଁ ଜାଣିପାରୁନି। ଭିତରେ ଦେଖିବା କ'ଣ ନାହିଁ, କ'ଣ ଅଛି। ମୋତେ ପୁରା ଡର ଲାଗିଲାଣି, କାରଣ ମୁଁ, ଓ ମାଇ ଗଡ଼୍, ନାଇଁ ନାଇଁ, ମୋର ସିରମ୍ ବୋଟଲ୍ ଅଛି। ତ ମୁଁ ଏଇଟା ମଗେଇଥିଲି ଆମର ଲୋରିଅଲ୍ର ହାଇଲୁରୋନିକ୍ ଏସିଡ଼୍ 1.5। ଏଇଟା ମଗେଇଥିଲି। ମୁଁ ଏଇଟା ୟୁଜ୍ କରିକି ଦେଖିବାକୁ ଚାହୁଁଛି କେମିତି କ'ଣ। ୟା ବିଷୟରେ ବି ମୁଁ ବହୁତ ଶୁଣିଥିଲି, ବଟ୍ କେବେ ଟ୍ରାଏ କରିନି। ସୋ ଏବେ ଆଣିଛି ଟ୍ରାଏ କରିବା ପାଇଁ। ମୁଁ ସେଥିପାଇଁ ଛୋଟଟା ହିଁ ଅର୍ଡ଼ର କଲି। ମୁଁ କହିଲି ଆଗେ ଛୋଟ ଟ୍ରାଏ କରିକି ଦେଖେ, ସ୍କିନ୍କୁ ସୁଟ୍ କଲେ ତାପରେ ବଡ଼ ସାଇଜ୍ ମଗେଇବି। ଓକେ, I think ଏଇଟା ବୋଧେ ମୋତେ ଫ୍ରି ଆସିଛି।
ଆଉ ଏଇଟା ମୋର ଆସିଛି ଆଲଫା ଗୁଡନେସ୍ର ରୋଜମେରୀ ଅଏଲ୍। ଏଇଟା ମୁଁ ମଗେଇଥିଲି ମୋ ହେୟାର୍ ପାଇଁ, because ମୁଁ ରୋଜମେରୀ ଅଏଲ୍ ବିଷୟରେ ବହୁତ ସାରା ଦେଖେ ଭିଡ଼ିଓ ଆଣ୍ଡ ସବୁଠି ପ୍ରାୟ ମୁଁ ଦେଖେ ରୋଜମେରୀ ଅଏଲ୍ ୟୁଜ୍ ହେଉଛି ଆଣ୍ଡ ମୋତେ ହେୟାର୍ ଫଲ୍ ବହୁତ ହେଉଛି ଏବେ। ସୋ ଆଣ୍ଡ ନେକ୍ସଟ ମୋର ସେଇ ଲରିଆଲର ଏଇଟା ଗୋଟେ ଫେସ୍ କ୍ଲିନଜିଂ ଫୋମ୍ଟା। ଏଇଟା ବି ମୁଁ ଟ୍ରାଏ କରିନଥିଲି କେବେ, ବଟ୍ ଆଣିଛି ଟ୍ରାଏ କରିବା ପାଇଁ। ସେଥିପାଇଁ ଛୋଟ ପ୍ୟାକ୍ ହିଁ ଅର୍ଡ଼ର କରିଛି। ସୁଟ୍ କଲେ ବଡ଼ ଆଣିବି। ଓକେ, ସୋ ଏଇଟା ମୁଁ ଯେତିକି ବୁଝିପାଇଲି, ଏଇଟା ମୋତେ ଫ୍ରି ମିଳିଛି। ଏଇଟା ହେଉଛି ଆମର ହାଇଲୁରୋନିକ୍ ଏସିଡ଼ର Plumping Fresh Mix Serum Mask। And ମୋତେ ଲାଗୁଛି ଏଇ ସାଇଡ଼୍ରେ ମାସ୍କ ଅଛି, ଏଠି ସେରମ୍ ଦେଇଛି। ଆକୁ ବୋଧେ ମିକ୍ସ କରିକି କେମିତି ୟୁଜ୍ ହେବ, ବଟ୍ ମୁଁ ଜାଣିନି। ବଟ୍ ମୁଁ ଏସବୁର ରିଭ୍ୟୁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ହିଁ ସେୟାର କରିବି। ଆଜି ବାସ୍ ଅନବକ୍ସିଂର ଭିଡ଼ିଓ କରିବାର ଥିଲା, ସୋ କରିଦେଲି। ତ ମୁଁ ଅନବକ୍ସିଂ କରିଦେଲି। ମୋର ଏତିକି ସାରା ପ୍ରଡ଼କ୍ଟ ଆସିଛି, ଏତିକି। ସୋ ମୁଁ ଆମର ରିଭ୍ୟୁ ଭିଡ଼ିଓ ବି ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। ବାଇ।